ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନଙ୍କ ଦାଦାଗିରି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ଧକ୍କା ମାରିଲେ, ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଯାଉଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ିକୁ ଅଟକ ରଖିବା ଓ ତାଙ୍କ ଗାଡ଼ି ଭଙ୍ଗାରୁଜାକୁ ନେଇ ଏବେ ସନ୍ଦେହରେ ମୁଖ୍ୟମନ୍ତ୍ରୀଙ୍କ ଶାସନ। ସୂଚନା ମୁତାବକ, ଆଜି ମୁଖ୍ୟମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବା ସମୟରେ ନିଶ୍ଚିନ୍ତକୋଇଲି ତହସିଲ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଓ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ସମୟରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ଆସି ବିଜେପି କର୍ମୀମାନଙ୍କୁ ପେଲାଠେଲା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାର ଓହ୍ଲାଇ ବୁଝାସୁଝା କରିଲା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଗାଡ଼ି ଥିଲା। ପୁନର୍ବାର ଶାରଦାଙ୍କ ସମର୍ଥକ ଯୋଜନାବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ି ଆଗରେ ଠିଆ ହେବା ସହିତ ସୁମନ୍ତଙ୍କୁ ଆଗକୁ ଛାଡ଼ି ନଥିଲେ। ଏପରିକି କାରକେଡ୍ରେ ଥିବା ସମସ୍ତ ଗାଡ଼ିକୁ ଆଗକୁ ଛାଡ଼ି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଛନ୍ତି ଶାରଦାଙ୍କ ସମର୍ଥକ। ସେପଟେ ସରକାର ଗଠନ ହେବାର ପ୍ରଥମ ମାହାଙ୍ଗା ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଥିଲାବେଳେ ବିଜେପି କର୍ମୀଙ୍କୁ ଠେଲାପେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା, ଏହା ଦର୍ଶାଉଛି ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତୃତ୍ୱ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧୁଛି। ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ କହିଛନ୍ତି, ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, ଏହା ଦଳୀୟ କାର୍ଯ୍ୟକ୍ରମ ନଥିଲା। ଏସବୁ ଅସମର୍ଥିତ ସୂତ୍ରରୁ ପ୍ରକାଶ। ସାହିତ୍ୟ ସଂସ୍କୃତିର ମାଟି କହୁଥିବା ମାହାଙ୍ଗା ମାଟିରେ ଏଭଳି ଅଶୋଭନୀୟ କାର୍ଯ୍ୟ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।